ମଲା ଛୁଆକୁ କୋଳରେ ଧରି ମୁଣ୍ଡ ପିଟି ପିଟି କାନ୍ଦୁଛି ଜଣେ ଅଭାଗିନୀ ମା। ଆଉ ଭାବୁଛି ସମୟ ଆଉ ଟିକେ ପଛକୁ ଫେରିଯାଆନ୍ତା କି। କ'ଣ ହେଇଗଲା ପ୍ରଭୁ, ଏ ଯନ୍ତ୍ରଣା ଆଉ କୋଉ ବାପା ମାଙ୍କୁ ନ ଦିଅ। ଖାଲି ମା ନୁହେଁ, ସାରା ଗାଁ ଆଖିରେ ଲୁହ। ନା ମା ବୁଝୁଛି ନା ଗାଁ ବୁଝୁଛି। ସମସ୍ତେ ଅବାକ ହୋଇଯାଇଛନ୍ତି। କିଏ କାହାକୁ ବା ବୁଝାଇବ? ସମସ୍ତେ ତ ଏଠି ଅବୁଝା। କାହାରି ଆଖିରୁ ଲୁହ ଶୁଖୁନି। ଏ ଲୁହ ଶୁଖିବ ବା କେମିତି? କାଲି ପରି ତ ଲାଗୁଛି ଏଇ ଦାଣ୍ଡରେ ନାଚି ଖେଳି କମ୍ପେଇ ଦେଉଥିଲେ ଦୁଇ ଶିଶୁ। ଦୁଇ ଛୁଆଙ୍କ ଗୁଗୁଲୁ ଗୁଗୁଲୁ କଥାରେ ପୁରି ଉଠୁଥିଲା ଘର। କିନ୍ତୁ ଆଜି ନୀରବି ଯାଇଛି ସେଇ କଅଁଳ ସ୍ୱର। କୁନି କୁନି ଆଖି ଦୁଇଟା ସବୁଦିନ ପାଇଁ ବନ୍ଦ ହୋଇଯାଇଛି।
କିଛି ନାହିଁ ସାର୍, ଖାଲି ବାନ୍ତି ହେଲା ପିଲାକୁ।
ହଁ, ତ କେବେ
ବାନ୍ତି ହେଲା, ରାତିରେ ବାନ୍ତି ହେଲା। କାଲି ସେଲେନ୍ ଚଢ଼େଇଲୁ। ସେଲେନ୍ ଚଢ଼େଇଲୁ, ମୋର ତାର ତିନି ଜଣ ଚଢ଼େଇ ଆସିଲୁ, ଶୋଇଲୁ ସାର୍। ସନ୍ଧ୍ୟାବେଳେ ବି ଝିଅ ORS ପିଇଲା, ପଇଡ଼ ପିଇଲା, ତାପରେ ବେଶୀ ଉତ୍ତାପ୍ତ ହେଇକି ସେ ବାନ୍ତି କରିଦେଲା। ତାପରେ ଆଉଥରେ ବସିଲା, ଚାଲ ବୁଲ ସବୁ କଲା, ପୁଅ ବି ଚାଲ ବୁଲ ସବୁ କଲା ସାର୍।
ତ କ'ଣ ଖାଇଥିଲ ତା ପୂର୍ବରୁ? କ'ଣ ଖାଇଥିଲେ ସମସ୍ତେ?
ଖାଇଲୁ ସାର୍, ଖାଲି ORS ଜାଗା ଦେଲୁ, ଆଉ କିଛି ପିଇନି, କିଛି
ମାନେ କିଛି ନ ଖାଇ ମାନେ ହଠାତ୍ ରିଆକ୍ସନ?
ପିଲାମାନେ ଖାଇଲେନି। ଝିଅକୁ ଭାତ ଚକୁଳି କହୁଥିଲି, କିଛି ଖାଇଲାନି।
ରବିବାର ଦିନ କ'ଣ ଖାଇଥିଲେ?
ରବିବାର ଯୋଉ ପିଇଥିଲେ ନା କ'ଣ, କ୍ଷୀର ନା କ'ଣ ନା ନାଇଁ?
ସାର୍, ଖାଲି କ୍ଷୀର ପିଇ ତ ଶୋଇଲେ। ଝିଅକୁ ତ ଭାତ ଖୋଇଲି ଆଉ ଶୋଇଲା, ମୁଁ ବି ଶୋଇଲି ଆଉ।
ଯେଉଁ ଶିଶୁ ଦୁଇଟିକୁ ସ୍ନେହରେ ସମସ୍ତେ କୋଳେଇ ନେଉଥିଲେ, ଆଜି ସେମାନଙ୍କୁ କିପରି ବା ଶେଷ ବିଦାୟ ଦେବେ?
ଖାଇବା ପିଇବା କଲୁ ତ ସମସ୍ତେ ଶୋଇଲୁ। ଆଉ ତା ଭିତରେ ଆମେ ପାଞ୍ଚ ଲୋକ, ଆମେ ତ ସେଇ ଗୋଟେ ଜିନିଷ ଖାଇଲୁ ସମସ୍ତେ।
କ'ଣ ଖାଇଲେ?
ଏ ଭାତ, ଡାଲି, ତରକାରୀ, ମାଛ ତରକାରୀ ହେଇଥିଲା, ବୁଝିଲ। ଆଉ ଛୋଟ ପିଲା ତ କ୍ଷୀର ଖାଉଛି। ଆଉ ତା ଭିତରେ ଆମେ ଦୁଇ ଲୋକ କିଛି ନାହିଁ, ତାଙ୍କେ ମା ପିଲା ତିନି ଯାକକୁ ଖାଲି ବାନ୍ତି। ଆଉ ରାତ୍ର ବାନ୍ତି ହେଲା ପରେ ଝିଅ କହିଲେ, ପୁଅ ପିଲା ଆଉ ବାପା ବାନ୍ତି ହେଉଛି। ହଉ, ବାନ୍ତି ହେଲେ ତା ସକାଳ ତ ପାଇଲାଣି। ସକାଳ ପାଇବା ପରେ ମେଡ଼ିକାଲ ଯିବା, ଦେଖିବା କ'ଣ କରିବା, କିସ କରିବା। ଏ ହିସାବରେ ସକାଳ ପାଇଲା, ଗଞ୍ଜା ମେଡ଼ିକାଲ ନେଲୁ। ସେଇଠି ନେଇକିରି ସାଲାଇନ୍ ଝିଅକୁ ଲାଗିଲା ଦୁଇଟା, ପିଲାମାନଙ୍କୁ ଗୋଟାକୁ ତାକୁ ଅଧା ଆକୁ ଅଧା ଲାଗିଲା, କମିଲା। ସେଠୁ ଘଣ୍ଟାଟେ ବସିଲୁ, ପଳେଇ ଆସିଲୁ। ଆସିଲା ପରେ ଦିନ ଯାକ ପିଲା ଟିକେ ନିଢଳ ଏକା ଖିଆ ପିଆ ଅବଶ୍ୟ କଲେ, ORS ଖାଇଲେ, ପରଟା ବେଳୁ ପରଟା କାଟିଦେଲି ଖାଇଲେ। ତାପରେ ପରଟା ଦିନ ଖାଇଲେ, ବାନ୍ତି ହେଇଗଲା।
ସବୁଦିନ ପରି ରବିବାର ରାତିରେ ବି ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମା ଗାଁର ମା ସୁନିତା ମହାରଣା, ପୁଅ ରୁଦ୍ର ଏବଂ ଝିଅ ସିମରନ ଖାଇସାରିବା ପରେ ଶୋଇଥିଲେ। ମୃତ ଶିଶୁଙ୍କ ମା ଏବଂ ଶ୍ୱଶୁରଙ୍କ କହିବା ଅନୁସାରେ ସେଦିନ ରାତ୍ରି ଭୋଜନରେ ସମସ୍ତେ ଭାତ, ମାଛ ତରକାରୀ ଖାଇବା ପରେ କ୍ଷୀର ପିଇଥିଲେ। ହେଲେ ହଠାତ୍ ଉଭୟଙ୍କର ବାନ୍ତି ଆରମ୍ଭ ହୋଇଯାଇଥିଲା। ସମସ୍ତଙ୍କୁ ପ୍ରାଥମିକ ଚିକିତ୍ସା କରିବା ପରେ ମଙ୍ଗଳବାର ସକାଳେ ଛତ୍ରପୁର ମେଡିକାଲକୁ ନିଆଯାଇଥିଲା। କିନ୍ତୁ ଡାକ୍ତର ସେଠାରେ ଦୁଇ ଶିଶୁଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପରେ ଉଭୟ ଭାଇ ଭଉଣୀଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ବେଳେ ରିପୋର୍ଟ ଆସିଲେ ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି ରମ୍ଭା ଥାନା ଅଧିକାରୀ।
ଆମର ରମ୍ଭା ଥାନା ଗଡ଼ହୁମା ଏରିଆରେ ଗୋଟେ ମର୍ମନ୍ତୁଦ ଘଟଣା ହେଇଛି। ସେଠି ଆମର ଦୁଇଟା ଛୋଟ ପିଲା, ରୁଦ୍ର 2 ବର୍ଷର ଆଉ ଝିଅଟିଏ 4 ବର୍ଷର ପ୍ରିୟାଂଶୁ, ଦୁଇ ଜଣ ଗତକାଲି ରାତିରେ କ'ଣ ଖାଇ ଦେଇଥିଲେ। ସେଥିପାଇଁ ତାଙ୍କର ଭମିଟିଂ ହେଇଥିଲା। ସକାଳୁ ଆଜି ଗଲାବେଳେ ମେଡ଼ିକାଲରେ ଡକ୍ଟର ରିସିଭ୍ ଡେଡ୍ ଘୋଷଣା କଲେ। ଆମର ଏଇ ମ୍ୟାଟର ଗୋଟେ ଅପମୃତ ମାମଲା ରୁଜୁ ହେଇଛି। ଆଉ ୟା ଉପରେ ପୋଷ୍ଟମର୍ଟମ ଆସିଲା ପରେ ୟାର ତଥ୍ୟାତଥ୍ୟ ଜଣାପଡ଼ିବ।
ଗୋଟିଏ ସମୟରେ ଦୁଇ ଦୁଇଟି ଶିଶୁଙ୍କ ଜୀବନ ଦୀପ ଲିଭିଯିବା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।